କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଅଣଛାତ୍ର ପ୍ରବେଶକୁ ନେଇ ଅସନ୍ତୋଷ। ଅଣଛାତ୍ର ପ୍ରବେଶକୁ ନେଇ ଅନେକ ସମୟରେ ଅଶାନ୍ତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମଙ୍ଗଳା ମହାବିଦ୍ୟାଳୟ ଫାଟକ ପାଖରେ ଏପରି ଏକ ଘଟଣା ମଧ୍ୟ ଘଟିଛି। କିଛି ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣଙ୍କ ମୁଣ୍ଡ ଫାଟିଯାଇଛି। ଖବର ପାଇ କାକଟପୁର ପୋଲିସ ମଙ୍ଗଳା କଲେଜରେ ପହଞ୍ଚିବା ସମୟରେ ଅଣଛାତ୍ର କୁଆଡ଼େ ଛତ୍ରଭଙ୍ଗ ଦେଇଥିଲେ। ଫଳରେ ପୋଲିସ କାହାକୁ ଗିରଫ କରିବାକୁ ସକ୍ଷମ ହୋଇନଥିଲା। ତେବେ ଘଟଣାସ୍ଥଳରୁ ଏକ ବ୍ଲାକ୍ ପଲସର ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ଧନେଶ୍ୱର ଲେଖି।
କାହିଁ କଲେଜ ଆସିଥିଲେ? କ'ଣ କାମ ଥିଲା କଲେଜ?
କଲେଜ କ୍ଲାସ୍ କରିବାକୁ।
ଆଜ୍ଞା, ଆପଣ କେଉଁ କଲେଜ ପିଲା?
ଗୋପ କଲେଜ।
କୋଉ କଲେଜ? ଆଉ ଏଥିରେ ଯେଉଁ କଲେଜରେ କ୍ଲାସ୍ କରି ଆସିଥିଲେ, କ'ଣ ଘଟଣା ହେଇଥିଲା?
ଘଟଣା ହେଇଥିଲା, ପିଅନକୁ ଆସି ସୋଦାସୋଦି କଲା। ପିଅନ କହିଲା, କାହିଁ ସିମ୍ପଲ୍ ଡ୍ରେସ୍ ଆସୁଛୁ? ସେଠୁ ଆସି ପିଅନକୁ ସୋଦାସୋଦି କଲା। ପିଅନକୁ କହିଲାରୁ ତାକୁ ଧକ୍କା ମାରି ବାଉଁଶରେ ମୁଣ୍ଡକୁ ବାଡ଼େଇଲା ଆଉ।
ପିଅନକୁ ସେ ଶୋଧିଲା?
ଆଜ୍ଞା।
ଆପଣଙ୍କ ସେଠି ଭୂମିକା କ'ଣ ଥିଲା?
ଭୂମିକା ନୁହେଁ, ପିଅନକୁ ଶୋଧିଲା ନା, କହିଲାରୁ ତ ଆସି ବାଡ଼ଉଛି ଆଉ।
କିଏ କହିଲା? ତମେ କହିଲ?
ଆଜ୍ଞା।
କ'ଣ କହିଲ?
କହିଲେ, କାହିଁ ପିଅନକୁ ଶୋଧୁଛ ଭାଇ, ଇଏ ସିଏ, ସାଇକେଲ ଓହ୍ଲେଇ ଆସି ବାଡ଼େଇଲା ଆଉ ଧକ୍କା ମାରିକି ଆଉ।
ଆପଣଙ୍କ ମୁଣ୍ଡ ଫାଟିଯାଇଛି?
ଆଜ୍ଞା।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତଦାରଖ ହେବ ଆଉ।
କିନ୍ତୁ ଶୁଣିବାକୁ ମିଳୁଛି ଯେ ଆପଣ ଏଇ କଲେଜରେ ପଢ଼ୁଛନ୍ତି ବୋଲି କୌଣସି ଆପ୍ଲିକେସନ୍ ଦେଇନାହାନ୍ତି।
ଆପ୍ଲିକେସନ୍ ଦିଆହେଇଛି ଆଜ୍ଞା।
ଦେଇଛନ୍ତି?
ଆଜ୍ଞା।
ତ ଏଇ ଯେହେତୁ କଲେଜ ଭିତରେ ଘଟଣାଟା ହେଇଥିଲା ନା କଲେଜ ବାହାରେ?
କଲେଜ ଭିତରେ, ଏଇ ଜାଗାରେ।
ତ କଲେଜର କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କଲେଣି କି ଆପଣ ପରିବାର ଲୋକ କି ଆସି ଆଲୋଚନା କଲେଣି ଘଟଣା?
ନାଇଁ।
ତ କ'ଣ ଚାହୁଁଛନ୍ତି କ'ଣ?
ସିଏ ଶାସ୍ତି ପାଉ।